ଏତେ ପ୍ରକାରର କସ୍ମେଟିକ୍ ମୁହଁରେ ଲଗେଇଲେ ବି ଯେଉଁ ପର୍ଯ୍ୟନ୍ତ ଗୋଟେ ବିବାହିତ ନାରୀର ମଥାରେ ସିନ୍ଦୁର ଲାଗିନି ନା, ଫେସ୍ଟା ସେତେ ପର୍ଯ୍ୟନ୍ତ ସୁନ୍ଦର ଦେଖାଯିବନି। ତ ସକାଳର ଘରର ନିତ୍ୟକର୍ମ ସରିଲା ପରେ, ଖରାଦିନ ଯେହେତୁ ଆରମ୍ଭ ହୋଇଗଲାଣି, ପେଟକୁ ଥଣ୍ଡା ରଖିବା ପାଇଁ ରାତିରୁ ବତୁରେଇଥିବା ଭୁସି ଆଉ ମିଶ୍ରିକୁ ପିଇ ଦେଇଥିଲି। ଘରେ ଏତେ ପ୍ରବଳ ମଶା ଯୋଗୁଁ ସ୍ୱାମୀ ରାତିରେ ଶୋଇ ବି ପାରୁନାହାନ୍ତି ଆଉ କହିଥିଲେ ଗୋଟେ ରେଡ଼ିମେଡ୍ ମଶାରୀ ଅର୍ଡ଼ର କରିବା ପାଇଁ। ଏଇ ମଶାରୀ ଦ୍ୱାରା ଆପଣମାନଙ୍କ କାନ୍ଥ କଣା ହେବନି ଆଉ ସହଜ ଉପାୟରେ ନିଜ ବେଡ଼୍ରେ ଆଟାଚ୍ କରିପାରିବେ। କୁ ଲଗେଇଲା ପରେ ଭିତରକୁ ଯିବା ପାଇଁ ଚେନ୍ ସିଷ୍ଟମ୍ ବି ଅଛି। ଆଜିଠୁ ତ ମଶାର ଟେନସନଟା ପୁରା ଗଲା। ଯଦି ୟାର ଲିଙ୍କ ଦରକାର, ଉପରେ ଥିବା ଆଫିଲିଏଟ୍କୁ କ୍ଲିକ୍ କରିକି ଅର୍ଡ଼ର କରିପାରିବେ। ଖରାବେଳେ ଗୋଟେ ତରଭୁଜ ଆଣିଥିଲା, ତାକୁ କାଟିକି ସମସ୍ତେ ଟିକେ ଟିକେ ଖାଇ ଦେଇଥିଲୁ। ତାପରେ ରାତିର ରୋଷେଇରେ ଆଳୁ ଭଜା ବନେଇବାର ଥିଲା। ତ ସବୁଠୁ ଛୋଟ ଛୋଟ ଆଳୁକୁ ମୁଁ ଏଠି ବାଛୁଥିଲି। ମୋତେ ପୁରା ଛୋଟ ଛୋଟ ଆଳୁକୁ ଏମିତି ଚୋମିନ୍ ଭଳିଆ କାଟିକି ଭଜା କରିବାର ଥିଲା। ଆଉ ଏମିତି କାଟିକି ସବୁବେଳେ ମମି ଭଜା କରେ ଆଉ ସ୍କୁଲ ଟିଫିନରେ ମମି ଦିଏ। ତ ଆଜି ଇଚ୍ଛା ହେଇଥିଲା ସେଇଭଳି ଭାବରେ ଭଜା ବନେଇବା ପାଇଁ। ଆଉ ଏଇ ଭଜାର ରେସିପିଟା ତ ଦେଖିପାରୁଥିବେ, ସୋରିଷ ତେଲରେ ହିଁ ଭଜା ହେଇଥିଲା ଆଉ ଭୃସଙ୍ଗ ପତ୍ର ବି ପଡ଼ିଥିଲା। କେଉଁମାନେ ଏମିତି ଭଜା ଘରେ ବନେଇ ଖାଆନ୍ତି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ।